ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 13ଟି ସହରର ପାରଦ। ଫୁଲବାଣୀରେ ରେକର୍ଡ ହେଲା ସର୍ବନିମ୍ନ ତାପମାତ୍ରା। 9 ତାରିଖ ଯାଏଁ ଜାରି ରହିବ ଥଣ୍ଡା। ସମ୍ବଲପୁରରେ 108 କର୍ମଚାରୀଙ୍କୁ ରାତି ଅଧିଆ ଉଠାଇଲା ପୋଲିସ। ପିଆର ବଣ୍ଡରେ ଜାମିନ ନେବାକୁ ମନା କଲେ ଆନ୍ଦୋଳନରତ କର୍ମଚାରୀ। 300 ଜଣ ଗଲେ ଜେଲ୍। ଗତ 20 ତାରିଖରୁ ବସିଥିଲେ ଧାରଣାରେ। ରାଜ୍ୟର ସରକାରୀ ସ୍କୁଲ ଓ କଲେଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିପାରେ ଡ୍ରେସ୍ କୋଡ୍। ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ହେବ ଡ୍ରେସ୍। ବିଭିନ୍ନ ମହଲରେ ପ୍ରଶଂସା। ଆର୍ଥିକ ଅବସ୍ଥାରେ ସୁଧାର ଆସିବ କହିଲା ବୁଣାକାର ସଂଘ। ହାତୀ ସହ ସେଲ୍ଫି ନିଶା ପାଇଁ ରାଜ୍ୟରେ ଅନେକଙ୍କର ଯାଇଛି ଜୀବନ। ବ୍ୟାପକ ସଚେତନତା ପାଇଁ ବନ ବିଭାଗର ଯୋଜନା। ଫେବୃଆରୀରେ ହେବ କର୍ମଶାଳା। ସାଧାରଣ ଲୋକେ ହେବେ ସାମିଲ। ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶିର ସରସ ମେଳା। ଗୋଟିଏ ଜାଗାରେ ମିଳୁଛି 24ଟି ରାଜ୍ୟର ଜିନିଷ। ସୁଆଦିଆ ଖାଦ୍ୟ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। କେପ୍ଟାଉନ୍ ଟେଷ୍ଟରେ ବୋଲରଙ୍କ କମାଲ। ଗୋଟିଏ ଦିନରେ ପଡ଼ିଲା 13ଟି ୱିକେଟ୍। ପ୍ରଥମ ପାଳିରେ 286 ରନ୍ରେ ଅଲ୍ ଆଉଟ୍ ଘରୋଇ ଦକ୍ଷିଣ ଆଫ୍ରିକା ଟିମ୍। ଜବାବରେ ଭାରତର 3 ୱିକେଟ୍ ହରାଇ ମାତ୍ର 28 ରନ୍।